ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଦେଖନ୍ତୁ, ବର୍ତ୍ତମାନ ଆଜି ସକାଳୁ ସକାଳୁ ସବୁ କାମ ଚାଲିଛି। ଆଉ ଆମ ହନି ବି ଉଠି ପଡ଼ିଲାଣି 7:30ରୁ। ଆଉ ଆଜି ସବୁ କାମ ସବୁ ସ୍ମୁଥଲି ଚାଲିଛି, କିଛି ବି ବିଜାର ହେଇନି। ହନିର ବାବା ରାତିରେ ଆସିଲେ 1:30, 1 ନା 1:30 ହେଲା ଆସିଲେ। ସିଏ ଅଛନ୍ତି ଘରେ। ଆଉ ହନି ଆଜି ଉଠିଲା, ତା କାମ ସବୁ ସରେଇଲି। ଯାଇକି ସେ ପଡ଼ିଶା ଘର ଆଣ୍ଟି ଘରେ ଖେଳୁଥିଲା ଟିକେ ସମୟ। ତାପରେ ମୁଁ ଗାଧା ପାଧା, ପୂଜାପୂଜି ସବୁ କାମ ସରେଇଲି। ତାପରେ ମୁଁ ବି ବ୍ରେକଫାଷ୍ଟ କଲି। ଆଜି ବ୍ରେକଫାଷ୍ଟ ମୁଁ ଗଜାମୁଗ ଖାଇଛି। ଆଉ ହନି ବି ଏବେ ଖୁଆଇଲି ଏବେ ଏବେ। ଆଉ ଚାଲିଛି, ସେପଟେ ଯିବା, ଚାଲନ୍ତୁ ଦେଖିବା। ହନିର ଯେଉଁ ଖାଇବାଟା ସେଇଟା ଗୁଣ୍ଡ କରିବାକୁ ପଡ଼ିବ ଆଜି ଭାଜିକି, ସେସବୁ କରିବା। ଆଉ କ'ଣ ରୋଷେଇ କରିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଆଜି ଫୁଲକୋବି, ଆଳୁ, ବିନ୍ସ, ଗାଜର ଭଜା ଏପଟେ ବସିଛି। ଆଉ ଏପଟେ ବସିଛି ଗୋଟେ ଟମାଟୋ ଖଟା। ଏଠି ଭାତ ହେଇଗଲାଣି। ଆଉ ଏଠି କଲରା ଭଜା ହେବ, କାଟିକି ରଖାହେଇଛି। ଏଇଟା ହେଇଗଲା ପରେ କଲରା ଭଜା ବସେଇବି, ତାପରେ ସାଲାଡ଼ ଟିକେ ହେବ। ଆମ ହନି ଶୋଇଛି, ଦେଖନ୍ତୁ, ନିଦ ହେଇଯାଇଛି ମୋ ପିଲାକୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ପଖାଳ ଭାତ ଆଉ ଟମାଟୋ ଖଟା। ଟମାଟୋ ଖଟାରେ ଆମର ବଡ଼ି ପଡ଼ିଛି, ବଡ଼ି ପକେଇଛି। ଏ ଧନ ଏ। ଆଉ ଏଇଟା ହେଲା କଲରା ଭଜା।
ନା ନା, ସେ ଘର ପାଖରେ
ଆଉ ଫୁଲକୋବି ଆଳୁ, ବିନ୍ସ, ଗାଜର ସବୁ ଭଜା। ଧନ, କଣ କରୁଛ? ଆମ ହନି ଦେଖନ୍ତୁ, ରେଡି ହେଇକି ବସିଛି। ହଁ, ଆମ ଖାଇବ, ଆମ ଖାଇବ। ଅନଉଛି ସବୁ ଟିକେ ମୋବାଇଲ ପକେଇଦେ ହେଲା। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 3:30 ହେବାକୁ ଗଲାଣି। ଆଉ ଆମ ହନି ବର୍ତ୍ତମାନ ଶୋଇଛି। ମୁଁ ଆଉ ଶୋଇନି, ଅଳ୍ପ ଟିକେ ସମୟ ଗଡ଼ିଲି। ଗଡ଼ିଲା ପରେ କିଛି କାମ ଅଛି ବୋଲି ପଳେଇ ଆସିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରୁଛି। ଦେଖନ୍ତୁ, ଏପଟେ ଆମର ସୁଲି ଚଣା ଭଜା ହେଉଛି, ଏପଟେ ବାଦାମ ଚଣା ଭଜା ହେଉଛି। ଏସବୁ ମୁଁ କ'ଣ କରୁଛି ଆପଣମାନେ ଜାଣିନାହାନ୍ତି। ଆଉ ଆକ୍ଚୁଆଲି ମୁଁ ଗୋଟେ ଛତୁଆର ଗୋଟେ ପ୍ରଡ଼କ୍ଟ ନିଜେ ବନଉଛି। ଆଉ ବନଉଛି ମାନେ କ'ଣ, ବନଉଥିଲି। ଏବେ ବର୍ତ୍ତମାନ ଦେଢ଼ ବର୍ଷ ହେବ, ହଁ, ଦେଢ଼ ବର୍ଷ ପାଖାପାଖି ହେବ, ପ୍ରାୟ ବନ୍ଦ ଅଛି। କାହିଁକି ନା ଆମ ହନି ଯେତେବେଳେ କନସିଭ୍ କଲି ହନିକୁ, ତା ପରଠୁ ସେସବୁ ବିଜନେସ୍ ମୁଁ ବନ୍ଦ କରିଦେଇଥିଲି। ଆଉ ନହେଲେ ଆମର ମାନେ ଘରେ ବନା ହେଉଥିଲା। ଆଉ ଏକା ଏବେ ଆହୁରି ମୁଁ ଅଳ୍ପ ବନଉଛି, ଆହୁରି ବହୁତ ବହୁତ କ୍ୱାଣ୍ଟିଟିର ବନା ହେଉଥିଲା ଘରେ, ମାନେ ଏକାଥରକେ 30-40 କିଲୋର ବନା ହେଉଥିଲା। ତାପରେ ସେଇଟା ମାର୍କେଟକୁ ଯାଉଥିଲା। ଆଉ ମୁଁ ଏବେ ପ୍ରାୟ ଦେଢ଼ ବର୍ଷ ହେଲା ସେଇଟା ବନ୍ଦ କରିଦେଇଛି। କିନ୍ତୁ ଏବେ ହଠାତ୍ ପୁଣି କାଲି ଗୋଟେ କଲ୍ ଆସିକି ଅର୍ଡ଼ର ଆସିଲା ଯେ ବେଶୀ ନାହିଁ, 10-11 କିଲୋର ହିଁ ଅର୍ଡ଼ର ଅଛି। ଆଉ ତ ସେ ରିକ୍ୱେଷ୍ଟ କଲେ କି ମ୍ୟାଡ଼ାମ୍, ଯେମିତି ହେଲେ ଦିଅନ୍ତୁ, ବର୍ଷେ ହେଲା ଟୋଟାଲ୍ ଦେଇନାହାନ୍ତି, ତ ଯେମିତି ହେଲେ ଟିକେ ଦିଅନ୍ତୁ ବୋଲି କହିଲେ। ତ ସେଥିପାଇଁ ହନିକି ଧରିକି ତ ଏସବୁ କରିବାର ବହୁତ ମୁସ୍କିଲ। ତଥାପି କ'ଣ କରିବା, 10-11 କିଲୋ ତ 2 ଦିନ ଟାଇମ୍ ଲାଗିବ। ଜଣେ ଏପଟ ସେପଟ ହେଇକି ବନେଇକି କରିଦେବି। ଆଗରୁ ମାନେ ଜଣେ ଆସୁଥିଲେ, ମିଶିକି ବନଉଥିଲୁ ତାଙ୍କର ମୋର। କିନ୍ତୁ ଏବେ ଆଉ 10-11 କିଲୋ ତ ଜଣେ ଅଳ୍ପ ଟିକେ ଟିକେ କରିକି ବନେଇବି ମୁଁ। କାହିଁକିନା ଆଗରୁ ହନି ନଥିଲା ତ ସେତେବେଳେ ଜଣେ ଦିନ ସାରା କାମ କଲେ ବି ଚଳୁଥିଲା। ଆଉ ଏବେ ବର୍ତ୍ତମାନ ହନି ପାଇଁ ଗଲେ ଆଉ ଏନି ଟାଇମ୍ ତ ଏଇ କାମରେ କରିହେବନି, ତାକୁ ବି ଛୁଆକୁ ଦେଖିବାକୁ ପଡ଼ିବ। ତ ସେଥିପାଇଁ ଆଜି ସକାଳେ ହନିର ବାବା ଯାଇଥିଲେ ଜିନିଷ ଆଣିବା ପାଇଁ, ଜିନିଷ ଆଣି ଦେଇଛନ୍ତି। ଆଉ ଗହମ ଆହୁରି ଆସିନି, ଗହମ ଆସିଲେ ଆହୁରି ହେବ ସେଇଟା, ଗହମ ଆଜି ଭଜା ହେବ। ତ ମୁଁ ସେଇ ଭିତରେ ଏସବୁ ଭାଜି ନେବି ବୋଲି ଏସବୁ ଭଜାଭଜି ଚଲେଇଛି ସବୁ ବର୍ତ୍ତମାନ। ଆଉ ଆମର ଏଇଟା ଆଗରୁ ଚାଲିଥିଲା, 2-3 ବର୍ଷ ହେଲାଣି ବନ୍ଦ କରିଦେଇଛି। ଖୁସି ଲାଗୁଛି ଆଉ ଥରେ ଏଇଟା ଷ୍ଟାର୍ଟ କରୁଛି ବୋଲି। କିନ୍ତୁ କ'ଣ କରିବା, ହନି ସହିତ ମୋତେ ସମୟ ହେଉନି ଏସବୁ ବନେଇବା ପାଇଁ।
ଆଉ ସେଥିପାଇଁ ଅଳ୍ପ ଟିକେ ଟିକେ ବନେଇବି। ଏମିତି ବେଳେବେଳେ 10 କିଲୋ 15 କିଲୋ ଅର୍ଡ଼ର ଆସିଲେ କରିଦେବି, କିନ୍ତୁ ଆଉ ଆଗରୁ ପରି ମାର୍କେଟିଂ କରିହେବନି। ଆଉ ଦେଖନ୍ତୁ, ଆପଣମାନେ ତ ଜାଣିନଥିବେ ଏଇ କଥାଟା, ଆଜି ନୂଆ କଥାଟା ଜାଣିଥିବେ ଗୋଟେ। ଆଉ ଦେଖନ୍ତୁ ଆମର କେମିତି କ'ଣ ବନା ହେଉଛି, ଆପଣ ଦେଖନ୍ତୁ, ଭଲସେ ଦେଖନ୍ତୁ। ଆଉ ଯଦି ପାଖାପାଖି କିଏ ଥିବେ, କାହାକୁ ବି ଦରକାର ଅଛି, ତାହେଲେ ବି ଜଣେଇବେ। ଆଉ ଦେଖନ୍ତୁ, ଏପଟେ ବାଦାମ ଭଜା ଚାଲିଛି, ଆଉ ଏପଟେ ଚାଲିଛି ସୋଲି ଚଣା ଭଜା। ଆହୁରି ଏଥିରେ ପିସ୍ତା ବାଦାମ ପଡ଼ିବ, ଗହମ ପଡ଼ିବ, ଆହୁରି ଚୁଡ଼ା ପଡ଼ିବ, ଅଳେଇଚ, ଗୋଲମରିଚ, ସବୁକିଛି ବହୁତ ସାରା ଜିନିଷ ପଡ଼ିକି ଏଇଟା ବନା ହେବ। ଭଲସେ ପୁରା ଭାଜିକି ଗ୍ରାଇଣ୍ଡିଙ୍ଗ କରାହେବ ଘରେ ହିଁ। ଦେଖନ୍ତୁ, ଆମ ହନି ଉଠି ପଡ଼ିଲାଣି। ମୁଁ ଭାବିଲି 4:30 ପର୍ଯ୍ୟନ୍ତ ସେ ତ ଶୋଉଛି, ତ ସକାଳ 3:30 ପାଖାପାଖି ହେଇଥିଲା। 4:30 ବେଳୁ ମୋର ଅଲମୋଷ୍ଟ ପାଖାପାଖି ସରି ଆସିଥିବ ବୋଲି ଭାବିଲି, ଦେଖିଲା ବେଳକୁ ଜଲ୍ଦି ଉଠି ପଡ଼ିଲା। ଆଉ କ'ଣ କରିବା, ପିଲାଙ୍କର ବୁଦ୍ଧି ସେଇଆ। ଯେଉଁ କାମଟା କରିବି ବୋଲି ଭାବିଲା ବେଳକୁ କେତେ ଖୁସିରେ ମୁଁ ଭାବିଥିଲି ସେ ତ ଶୋଇଛି, ଜଲ୍ଦି ଜଲ୍ଦି କାମ ସରିଯାଇଛି, ଦେଖିଲା ବେଳକୁ ଉଠି ପଡ଼ିଲା। ଏବେ ଆଉ କେଉଁ କାମ ବି କରିଦେବନି, ନା ଏଇଟା କରିଦେବି, ନା ତାକୁ ତଳେ ଛାଡ଼ିପାରିବି, ନା କ'ଣ କରିପାରିବି। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ବାହାରେ ବସିଛି। ଆଉ ସେତେବେଳେ ଯେଉଁ ଭଜାଭଜି କରୁଥିଲେ ଆଉ ଅଳ୍ପ ଟିକେ ରହିଯାଇଛି। ଆହୁରି ହନି କାନ୍ଦିଲା ଭୋକ ହେଉଛି ବୋଲି, ସେଥିପାଇଁ ବୋଲି ଆଉ କରିପାରିଲିନି। ଆଉ ବାହାରେ ବସିଛି, ଆମ ହନି ବୁଲୁଛି ଗାଡ଼ିରେ ଟିକେ ତାର। ବାହାରେ ବସିଛି ମୁଁ, ଆଉ ହନି ଦେଖନ୍ତୁ ସେପଟେ ତା ଗାଡ଼ିରେ ବୁଲୁଛି। ଦେଖନ୍ତୁ ଆମ ହନିର ନୂଆ ଚପଲ। ମା, ନୂଆ ଚପଲ କି ତମର? ଗେଲୁଆ, ଚାଲ ଚାଲି ଚାଲ ଚାଲି। ମା, ବିସ୍କୁଟ ଖାଉଛ କି? ବିସ୍କୁଟ, ହାଇଡ୍ ଆଣ୍ଡ ସିକ୍ ବିସ୍କୁଟ ଖାଉଛ ନାଇଁ ମମି? ଓ ଖ। ହଁ ମା, ନେଇଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ ବର୍ତ୍ତମାନ 9ଟା ହେଇଗଲାଣି ରାତି। ଆଉ ମୋର ଭଜା ଭଜି ଚାଲିଛି, ଆହୁରି ଛତୁଆ ଭଜା। ଆଉ ସେତେବେଳେ ତ ଆପଣମାନେ ଦେଖିଲେ, ଭଜା ଅଲମୋଷ୍ଟ ହେଇଯାଇଥିଲା, ଆଉ ଅଳ୍ପ ଥିଲା, ଚୁଡ଼ା ରହିଯାଇଥିଲା। ହନିକି ଭୋକ ହେଲା ବୋଲି ରଖିଦେଇଥିଲି। ଆଉ ସେ ଚୁଡ଼ା ଗୁଡ଼ାକ ସବୁ ଏବେ ଭାଜିଦେଲି। ଆଉ ଏପଟେ ରୁଟି ମଧ୍ୟ କରୁଛି। ତାପରେ ଆମ ହନିର ବି ଛତୁଆ ସରିଯାଇଥିଲା, ସେଥିପାଇଁ ହନି ପାଇଁ ବି ଛତୁଆ ବନେଇ ଗ୍ରାଇଣ୍ଡିଙ୍ଗ ବି ଅଲରେଡ଼ି କରିସାରିଲିଣି। ତାର ବି ଆଜି ହିଁ ସରିଯାଉଥିଲା। ଏସବୁ କାମ ଭିତରେ ସେଇଟା ବି ଆହୁରି ଗୋଟେ ଏକ୍ସଟ୍ରା କାମ ହେଇଗଲା। ହଉ, କ'ଣ କରିବା, ଯାହାହେଲେ ବି ତ କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ଦେଖନ୍ତୁ, ରୁଟି ବି ଏପଟେ ବେଲୁଛି, ଏପଟେ ଭଜା ବି ବସେଇଛି। ଆଉ ହଜବେଣ୍ଡ ପାଇଁ ସେମିଆ ମଧ୍ୟ ଟିକେ କଲି। ଆଉ ମୁଁ ତ ଖାଇସାରିଲିଣି ଅଲରେଡ଼ି। ଆଜି ରୁଟି ଦୁଇଟା ଖାଇଦେଲି, ରୁଟି ଦୁଇଟା ଆଉ ଭଜା ଟିକେ ସକାଳେ ଥିଲା, ବିନ୍ସ ଭଜା। ମୁଁ ଖାଇସାରିଲିଣି, 8ଟା ହେଇନଥିଲା ବୋଧେ, ଖାଇସାରିଲିଣି। ଆଉ ବର୍ତ୍ତମାନ ଏପଟେ ଚୁଡ଼ା ଭଜା ହେଇ ଏପଟେ ରୁଟି ବନେଇଦେବି ହଜବେଣ୍ଡ ପାଇଁ। ତାପରେ ଆମ ହନି ବି ଶୋଇପଡ଼ିବ, ସେ ସେପଟେ ଖେଳୁଛି ତା ବାବା ସହିତ। ଆଜି ତା ବାବା ବି ମୋତେ ବହୁତ ହେଲ୍ପ କରୁଛନ୍ତି କାମରେ। ଘର ଦ୍ୱାର ତ ପୁରା ଆମର ଛିନଛତ୍ର ଏସବୁ ପଡ଼ିଛି। ଏଇ ଛତୁଆ କାମ ହେଲେ ଏମିତି ହିଁ ଘର ଦ୍ୱାର ପୁରା ଅସନା ହେଇଯାଏ। ଆଉ କ'ଣ କରିବା, ସବୁ କିଛି ସଫା କରିବାକୁ ପଡ଼ିବ। ଆହୁରି ବି ବହୁତ ସାରା କାମ ଅଛି। ଗହମ ବି ଆହୁରି ଭଜା ହେଇନି, ଗହମ ଆଣିଲେ ସନ୍ଧ୍ୟାବେଳେ ହଜବେଣ୍ଡ, ଆଉ ସେଇଟା ବି ଦେଖିକି ଭାଜିବାକୁ ପଡ଼ିବ। ଆଉ ଫେର ସକାଳୁ ଆଉ ଥରେ ଚୁନା କରିବାକୁ ପଡ଼ିବ, ତାପରେ ପ୍ୟାକିଂ କରିବାକୁ ପଡ଼ିବ। ବହୁତ ସାରା ଆହୁରି କାମ ବାକି ଅଛି। ଆଉ ଦେଖାଯାଉ, ହଜବେଣ୍ଡ ତ ଟିକେ ଟିକେ ହେଲ୍ପ କରିଦେଉଛନ୍ତି, ସେଥିପାଇଁ ମୋତେ ସେତେ ବି ଜଣାପଡ଼ୁନି। ତଥାପି ଯାହାହେଲେ ବି ଆଜି ବହୁତ ଟାୟାର୍ଡ଼ ଲାଗୁଛି। ଦିନ ସାରା ଆଜି ଟିକେ ବି ରେଷ୍ଟ ବି ମିଳିନି, କାମ ଚାଲିଛି। ଆଉ ଗରମ ବି ଲାଗୁଛି, ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି ଗରମ। ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି କାମ ସବୁ ସରେଇଦେବି। ଆଉ କଥା ହେଉଥିଲେ ତ ଏମିତି ଆହୁରି ବହୁତ ସାରା କଥା ଅଛି। ଆଉ କାଲି ଆପଣମାନେ ଦେଖିବେ ଆମର ଛତୁଆର କେମିତି କ'ଣ ପ୍ରଡ଼କ୍ଟ ବନା ହେଉଛି, କେମିତି କ'ଣ ପ୍ୟାକିଂ ହେଉଛି ସବୁ। ମୁଁ ଆପଣମାନଙ୍କୁ ବେଶୀ କିଛି ଡିଟେଲ୍ସ ବି ଦେଇପାରୁନି କି ଦେଖେଇ ପାରୁନି, କାହିଁକି ନା ଇଆଡ଼େ ଘର କାମରେ ବ୍ୟସ୍ତ। ଯଦି ଭିଡ଼ିଓ ବେଶୀ ବନେଇକି ରହିବି, କାମ ସରିବନି। ଏମିତିରେ ତ କାମ ସରୁନି, ଘର ଦ୍ୱାର ପୁରା ବଜାର ପରି ପଡ଼ି ରହିଛି ସବୁ। ଆଉ ସେଥିପାଇଁ ଆଉ ବେଶୀ କିଛି ଡିଟେଲ୍ସରେ ଦେଖେଇ ପାରୁନି। ପ୍ୟାକିଂ ହେଇଯାଉ, ଆପଣମାନେ ପ୍ୟାକିଂ ସବୁ ଦେଖିବେ, ଜାଣିପାରିବେ ଆଉ କେମିତି କ'ଣ ହେଉଛି। କାଲିକି ଆପଣମାନଙ୍କୁ ମୁଁ କହିବି ଭଲସେ। ଆଉ ଆଜି ପାଇଁ ଏତିକି, ଆଉ ଅଧିକା ଭିଡ଼ିଓ କରିପାରିବିନି, କାହିଁକି ଆଜି ବହୁତ ଲେଟ୍ ହେଇଯିବ କାମ ସରି ଶୋଇଲା ବେଳକୁ। ଆଉ ଏଇ କାମ ସବୁ ସରିକି ହିଁ ଶୋଇବି ବୋଲି ଭାବିଛି। ଦେଖାଯାଉ କେତେଟା ହେଉଛି, କ'ଣ ହେଉଛି। ଆଜି ଆମ ହନି ଖାଇକି ଶୋଇପଡ଼ିଲା ପରେ ତାର ଗୋଟେ ଟେନସନ୍ ଯିବ। ଆଉ ଏବେ ତ 9ଟା ହେଲାଣି, ସେ ଶୋଇଲା ବେଳକୁ 9:30 କି 9:40 45 ହେଇଯିବ। ତାକୁ ଖୁଆପିଆ କରି ଶୁଏଇଦେବି, ତାପରେ ଆଉ ବାକି ଯାହା କାମ ଅଛି କରିବି। ଆଉ ଆଜିର ଭିଡ଼ିଓରେ ଏତିକି ହିଁ। ଆପଣମାନେ ଭିଡ଼ିଓ ଦେଖିଲେ କେମିତି କ'ଣ ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ। ରହିଲି, ଜୟ ଜଗନ୍ନାଥ।